କାହିଁକି ଗୋଟେ ଏମିତିଆ ସୋସାଇଟି ଆମେ ତିଆରି କରୁଛେ, ଏଇଠି ପୁଅର ବାପା ନୁହଁ, ବାପାର ପୁଅ ନୁହଁ, ସ୍ତ୍ରୀର ସ୍ୱାମୀ ନୁହଁ, ସ୍ୱାମୀର ସ୍ତ୍ରୀ ନୁହଁ। ଏଇ ହିଁ ଗୋଟେ କନସେପ୍ଟରେ ବର୍ତ୍ତମାନର ଦୁନିଆ ଚାଲିଛି।
ପରିବାର ନଷ୍ଟ ହେଉଛି, ଆପଣଙ୍କର ଗଣମାଧ୍ୟମରେ କ'ଣ?
ପ୍ରେମର ପରିଭାଷା ବଦଳିଛି, ବାହାଘରର ମହତ୍ତ୍ୱ ବଦଳିଛି କେଉଁଠି ନା କେଉଁଠି। ସେଇ ଆଉ ସେଇ ରିଚୁଆଲ୍, ରୀତିନୀତିର କିଛି ମୁଁ ଭାବୁଛି ଲୋକମାନେ ଭ୍ୟାଲ୍ୟୁ ବୁଝନ୍ତିନି। ଆଉ ଏଇଟା ମାନେ ସମାଜ ଗୋଟେ ୱେଷ୍ଟର୍ଣ୍ଣାଇଜେସନ୍ ଆଡ଼କୁ ଗତି କଲାଣି ବର୍ତ୍ତମାନ, ଯେଉଁଠିକି ଆମେ ୱେଷ୍ଟର୍ଣ୍ଣରୁ, ୱେଷ୍ଟର୍ଣ୍ଣ କଲଚର୍ରୁ କିଛି ଭଲ ଜିନିଷ ତ ଶିଖିପାରୁନେ, ଆମେ ଏଇ କାଇଣ୍ଡର ଜିନିଷ ଶିଖୁଛେ, ଯେଉଁଟାକି କେଉଁଠି ନା କେଉଁଠି ବହୁତ ହାନିକାରକ ଆମ ନିଜ ପାଇଁ ହିଁ। କାହିଁକି ଗୋଟେ ଏମିତିଆ ସୋସାଇଟି ଆମେ ତିଆରି କରୁଛେ, ଏଇଠି ପୁଅର ବାପା ନୁହଁ, ବାପାର ପୁଅ ନୁହଁ, ସ୍ତ୍ରୀର ସ୍ୱାମୀ ନୁହଁ, ସ୍ୱାମୀର ସ୍ତ୍ରୀ ନୁହଁ। ଏଇ ହିଁ ଗୋଟେ କନସେପ୍ଟରେ ବର୍ତ୍ତମାନର ଦୁନିଆ ଚାଲିଛି। କିନ୍ତୁ ବର୍ତ୍ତମାନର ଭ୍ୟାଲ୍ୟୁଜ୍ ଅଭାବ ଅଛି। ଲୋକ ବହୁତ ଶସ୍ତା କରିଦେଲେଣି ରିଲେସନସିପ୍କୁ, ଆଉ ଷ୍ଟାଣ୍ଡାର୍ଡ଼ ରିଲେସନସିପ୍ର ବହୁତ ଶସ୍ତା କରିଦେଲେଣି। ତ କେଉଁଠି ନା କେଉଁଠି ଆବଶ୍ୟକତା ରହିଛି କି ଆମ ଘରେ ହିଁ ଭ୍ୟାଲ୍ୟୁକୁ ଇନକଲକେଟ୍ କରିବାର, ଆମ ଛୁଆଙ୍କୁ ଠିକ୍ ଭାବରେ ଆମ ନୀତି, ସଂସ୍କୃତି, ରିବାଜ, ସବୁ ଜିନିଷ, କଲଚର୍ ଶିଖେଇବାର ଆବଶ୍ୟକତା ବର୍ତ୍ତମାନ କେଉଁଠି ନା କେଉଁଠି ଆମକୁ ରହୁଛି।
ମ୍ୟାଡ଼ାମ୍, ହାଇକୋର୍ଟ ଯେ ନିର୍ଦ୍ଦେଶ ଦେଇଛନ୍ତି ପରକୀୟା ପ୍ରୀତି କୌଣସି ଅପରାଧ ନୁହେଁ, ତ ସେଇଥିପାଇଁ ବହୁତ ପରିବାର ନଷ୍ଟ ହେଉଛି ବୋଲି ଆପଣ ଭାବୁଛନ୍ତି ନା ଏଇଟା ହାଇକୋର୍ଟ?
100% ଆଜ୍ଞା, ଅପରାଧ ନୁହେଁ କେମିତି? ସବୁ ଜିନିଷର ଭ୍ୟାଲ୍ୟୁ ଅଛି। ଜଣକୁ ହାତ ଧରିକି ବାହା ହେବାର ଗୋଟେ ଭ୍ୟାଲ୍ୟୁ ଅଛି। ଏଭ୍ରିଥିଙ୍ଗ, ସବୁ ଜିନିଷର ଭ୍ୟାଲ୍ୟୁ ଅଛି। ତ ଅପରାଧ ନୁହେଁ କେମିତି? ଅପରାଧ ଅଛି, କାହା ନଜରରେ ନାହିଁ? ଦେଖନ୍ତୁ, ବହୁତ ସାରା ଜଜମେଣ୍ଟ ସହିତ ସୋସାଇଟିର ସେ ଯେଉଁ ମାନେ ଆପଣଙ୍କର ମାନେ ରିଆଲିଟି ମ୍ୟାଚ୍ କରେନି ଆଜ୍ଞା। ଗୋଟେ ସ୍ତ୍ରୀଟେ ତାର ଘରେ ବାପା ମା ସମସ୍ତଙ୍କୁ ଛାଡ଼ିକି ଯଦି ଆସୁଛି ତା ସ୍ୱାମୀ, ମୁଁ ଭାଇସ୍ ଭର୍ସା ଉଭୟଙ୍କୁ କହୁଛି, ଏଇଭଳିଆ ରିଲେସନସିପ୍ରେ ଯଦି ଏଇଭଳିଆ ସିଷ୍ଟମ୍ ଚାଲେ, ତାହେଲେ କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା, ମୁଁ ପ୍ରଶ୍ନ କରୁଛି। ତ ସେଇ କଥା ଗୋଟିଏ ଜିନିଷ ଅଛି, କେଉଁଭଳି ଭାବରେ ଆମେ ସୋସାଇଟିକୁ ସୁଧାରି ପାରିବା। ଆମ ସୋସାଇଟି ଏଇଟା, ଆମେ ଯେଉଁଠି ଯେଉଁ ଘରେ ଆମେ ରହିବା, ନିଜ ଘରକୁ ସଫା ରଖିବା, ସେଇଭଳି ଭାବରେ ମାନେ କ୍ଲିନ୍ ରଖିବା। ସେମିତି ଘରକୁ କ୍ଲିନ୍ ରଖିବା ପୂର୍ବରୁ ସମାଜକୁ କ୍ଲିନ୍ ରଖିବାର ଆବଶ୍ୟକତା ନିହାତି ଭାବେ ରହିଛି।
ମ୍ୟାଡ଼ାମ୍।